ଅଲୋଡା ହେଲେଣି ଯାଜପୁରିଆ ନେତା। ଦଳରେ ଅସୁରକ୍ଷିତ ବବି। ବିଜେପି ମୁହାଁ ହେବା ନେଇ ବଢ଼ିଲା ଚର୍ଚ୍ଚା। ଖସି ଖସି ଯାଉଛି ଶଙ୍ଖ। ନିଜ ଦଳରେ ଅସୁରକ୍ଷିତ ଅଛନ୍ତି କି ବବି ଦାସ? ଜଣକ ପରେ ଜଣେ ଏବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ଆଉ ଧୀରେ ଧୀରେ ବିଜେଡି ଦଳ ଖସି ଖସି ଯାଉଛି। ତେବେ ଦୀର୍ଘ 3 ଦଶନ୍ଧି ଧରି ରାଜ୍ୟ ରାଜନୀତିକୁ ନିୟନ୍ତ୍ରଣ କରି ଆସୁଥିବା ବିଜୁ ଜନତା ଦଳରେ ଯାଜପୁରିଆ ନେତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଲାଣି। ଯାଜପୁରରେ ଏବେ ବିଜେଡିର ମୁଖ୍ୟ ନେତାମାନେ ସ୍ଥିତି ସମ୍ଭାଳିବାକୁ ବି ଅସମର୍ଥ ହେଲେଣି। ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ଦଳକୁ ବାଏ ବାଏ କରିବା ପରେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବର୍ତ୍ତମାନ ବିଜେପି ମୁହାଁ। ଏଥିସହ ଆଉ କିଛି ନେତା ମଧ୍ୟ ଦଳ ଛାଡ଼ିବାକୁ ସଜବାଜ ହେଲେଣି। ଆଉ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ କେଉଁଠି ନା କେଉଁଠି ଦୁର୍ବଳ ଅନୁଭବ କଲେଣି। ଜିଲ୍ଲା ବିଜେଡିକୁ ବାନ୍ଧି ରଖିବାକୁ ତାଙ୍କ ପାଖରେ ଆଉ ପୂର୍ବ ଭଳି ବଳ ନାହିଁ। ତାଙ୍କ କଥାକୁ କର୍ମୀମାନେ ଶୁଣିବାକୁ ଚାହୁଁନାହାନ୍ତି କିମ୍ବା ସେମାନଙ୍କର ପୂର୍ବ ଆଧିପତ୍ୟ ଆଉ ନାହିଁ। ଏକଦା ଶ୍ରୀ ଦାସବର୍ମାଙ୍କ କୋଣଠେସା କରି ଦଳରୁ ପ୍ରଭାବଶୂନ୍ୟ କରିଥିବା ଯାଜପୁରିଆ ନେତା ଏବେ ନିଜ ଜିଲ୍ଲାରେ ବିଜେଡି କର୍ମୀଙ୍କୁ ଉତ୍ସାହିତ କରିବାକୁ ତାଙ୍କୁ ହିଁ ଭରସା କରିଛନ୍ତି। ଜିଲ୍ଲାରେ ବବିଙ୍କ ଆଉ ଜିଲ୍ଲା ନେତା ଡରୁନଥିବା କୁହାଯାଇଛି। ବିଜେଡି ଗଠନ ଦିନରୁ ହିଁ ରାଜ୍ୟ ରାଜନୀତିରେ ଯାଜପୁରିଆ ନେତାଙ୍କ ପତିଆରା ରହିଆସିଛି। ତୃତୀୟ ମହଲା ସହିତ ଯାଜପୁରିଆ ନେତାଙ୍କ ଘନିଷ୍ଠତା ଅନ୍ୟମାନଙ୍କ ପାଇଁ ଈର୍ଷାର କାରଣ ହୋଇଥିଲା। କୋରେଇର ପୂର୍ବତନ ବିଧାୟକ ସ୍ୱର୍ଗତ ଅଶୋକ ଦାସ ସମୟରୁ ଜିଲ୍ଲାରେ ଅଣ କଂଗ୍ରେସ ରାଜନୀତିରେ ଆଧିପତ୍ୟ ରହିଆସିଥିଲା। ପରେ ସୁକନ୍ତା ବିଧାୟକ ପ୍ରଫୁଲ୍ଲ ଘଡ଼େଇ ବହୁଦିନ ଧରି ଦଳରେ ପ୍ରଭାବଶାଳୀ ଭୂମିକାରେ ରହିଥିଲେ। ଦଳର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କ ପରାମର୍ଶ ନିଆଯାଉଥିଲା। କିନ୍ତୁ ଗତ ନିର୍ବାଚନ ପୂର୍ବରୁ ବବିଙ୍କ କ୍ଷମତା ଶୀର୍ଷରେ ପହଞ୍ଚିଥିବା ବେଳେ ସ୍ୱର୍ଗତ କଳ୍ପତରୁ ଦାସ ଓ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାରର ପ୍ରଭାବ ଜିଲ୍ଲା ରାଜନୀତିରେ ହ୍ରାସ ପାଇଥିଲା। ତେବେ ଏଥର ନିର୍ବାଚନରେ ସ୍ଥିତି ଓଲଟପାଲଟ ହୋଇଗଲା। ଦଳ 7ରୁ 4ଟି ଆସନ ହରାଇଲା। ସାଂସଦ ପ୍ରାର୍ଥୀ ବି ପରାଜିତ ହେଲେ। ସୁକିନ୍ଦାରେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଓ ଧର୍ମଶାଳାରେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ ପରାଜିତ ହେଲେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଗିବାକୁ ଯାଇ ବବି ନିଜେ ପରାଜିତ ହେବା ସହିତ ଯାଜପୁର ଜିଲ୍ଲାକୁ ହାତଛଡ଼ା କଲେ। ନିଜ ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇର ପ୍ରାର୍ଥୀ କରି ଜିତାଇ ପାରିଲେ ନାହିଁ। ତେବେ ଦେଖିବାକୁ ବାକି ରହିଲା ବବିଙ୍କୁ ନେଇ ଚର୍ଚ୍ଚା ଧରିଥିବା କଥା କେଉଁ ମୋଡ଼ ନେଉଛି ଆଉ ବବି କେବେ ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।